ମନ୍ଦଲିଆ ଫୁଟବଲ କ୍ଲବ ପକ୍ଷରୁ ଚାଲିଥିବା ମନ୍ଦଲିଆ ଫୁଟବଲ ପ୍ରତିଯୋଗିତା 2020 ଉଦଜାପିତ ହୋଇଯାଇଛି। ଏହି ଫୁଟବଲ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର 8 ଗୋଟି ଫୁଟବଲ ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚ୍ଟି ନୂଆପଡ଼ା ଫୁଟବଲ ଦଳ ଏବଂ ନନ୍ଦପଡ଼ା ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟାଇବ୍ରେକର ଜରିଆରେ ନୂଆପଡ଼ା ଦଳ ନନ୍ଦପଡ଼ାକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ଏହାର ପୁରସ୍କାର ବିତରଣୀ ସମାରୋହରେ ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି, ବିଜେପି ସମ୍ବଲପୁର ଜିଲ୍ଲା ଶାଖା ସଭାପତି ଗିରୀଶ ପଟେଲ ଏବଂ ବିଜେପି ନେତା ମୁନ୍ନା ତ୍ରିପାଠୀ, ମନ୍ଦଲିଆ ଫୁଟବଲ କ୍ଲବର ସଭାପତି ଶିବଶମ୍ଭୁ ଯାଦବ, ସମ୍ପାଦକ ସୁରେଶ ମେହତା ପ୍ରମୁଖ ଯୋଗଦାନ କରି ବିଜେତା ତଥା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତା ଆୟୋଜନରେ ଆୟୋଜକ ମନ୍ଦଲିଆ ଫୁଟବଲ କ୍ଲବ ପକ୍ଷରୁ ଏହାର ସଭ୍ୟ ରଞ୍ଜନ ମହାନନ୍ଦ, ରଜତ ଅଗ୍ରୱାଲ, ସୁବୋଧ ମହାନନ୍ଦ, ସୋମନାଥ ମହାନନ୍ଦ, କିଶୋର ସୁନା, ପ୍ରେମ ସୁନା, ସଚିନ ନାଗ, ଅକ୍ଷୟ ବାଗ, ସୁମନ୍ତ ବାରିକ, ଅର୍ଜୁନ ମହାନନ୍ଦ ପ୍ରମୁଖ ଏହି ପ୍ରତିଯୋଗିତା ଆୟୋଜନରେ ସହଯୋଗ କରିଥିଲେ।
ବହୁତ ବଡ଼ ମ୍ୟାଚ୍ କରିଦେଲେ ହେଟା।
ୱାନ୍ ଡେ ପରିହାର କରୁ। ୱାନ୍ ଡେ ଖେଳ ଲାଗି ଫୁଟବଲ କେବେ ବି ଡେଭଲପ ନାଇଁ କରବାର। ଇ ୱାନ୍ ଡେ ଧୁମ ଧୁମ ଧୁମଧାମ ମାରବାର ଗେମ୍ ହେ। ଇ ଧୁମଧାମ ମାରଲେ ଫୁଟବଲ ଡେଭଲପ ନାଇଁ ହେଇପାରେ। ଆମେ 90 ମିନିଟର ଗେମ୍, ଆମର କିଛି ଅସୁବିଧା ହେଇପାରେ। ସବୁ ଟିମ୍କୁ ଆମେ ଯେନ୍ତା ତାଲବରେ ଏଇଥରକ 90 ମିନିଟ୍ସର ଗେମ୍ କରିଥିଲେ, ହେନ୍ତା 90 ମିନିଟ୍ର ଗେମ୍ କର। 90 ମିନିଟ୍ର ଗେମ୍ କଲେ ବଲ୍ଟା ରିସିଭ୍ କଲ, ୱାନ୍ ଟଚ୍ ଟୁ ଟଚ୍ର କ୍ଲିୟର କଲ, କାହାକେ ବଲ୍ ଦବ, କେତେ କରି ଷ୍ଟ୍ରାଟେଜି ବନାବ, କେନ୍ ଫର୍ମାଟ୍ରେ ଖେଳବ, ଏ ସବୁ ଗୁଡ଼ାକ ତୁମେ ସ୍ଥିର କରବ। ଆଉ ତୁମମାନେ କହିଦଉଛି, ଏଇ ବର୍ଷ ଫେର ଥରେ ସମ୍ବଲପୁର ଫୁଟବଲ ଏକାଡେମୀ ଆରମ୍ଭ ହଉଛି 8+ ଛୁଆମାନଙ୍କୁ ନେଇକରି। ତ ଯେତେ ଭଲ ହବା ଆଗାମୀ ଦିନରେ ଗେମ୍। ଫୁଟବଲଟା ଇଣ୍ଡିଭିଜୁଆଲ ଗେମ୍ ନୁହେଁ, ଏଇଟା ଟିମ୍ ଗେମ୍। ତ ଲୋକମାନେ ଉତ୍ସାହିତ ନାଇଁ କରବେ ଏ ଫୁଟବଲ କେ ଆଗକେ ବଢ଼ାବାର। ଆଉ ୱାନ୍ ଡେରେ ଏଇଟା କେବେ ବି ସମ୍ଭବ ନାଇଁ ହୁଏ ଧୁମଧାମ ଖେଳିଲେ। ତ ମୁଇଁ ଉଦ୍ୟୋକ୍ତା ମାନଙ୍କୁ କହିବି, 90 ମିନିଟ୍ର ଗେମ୍ କର୍ମା। ଆଉ ସମ୍ବଲପୁର କପ୍ ଯେନ୍ଟା ବନ୍ଦ ହେଇଥିଲା, ସମ୍ବଲପୁର କପ୍କୁ ଆଇବା ବର୍ଷ ଫେର ଥରେ ଆରମ୍ଭ କର୍ମା।
ଗିରିଶ ଦାଦା। ହଁ, ଜୟଦା ଦଉଛନ୍ ପୁରସ୍କାର। ଆପଣମାନେ ଜୋରଦାର ତାଲି ମାରିକରି ପ୍ଲେୟାର ମାନଙ୍କୁ ଉତ୍ସାହିତ କରୁନ୍। ତାଙ୍କର ସାଙ୍ଗେ ଟ୍ରଫି ସହିତ ପ୍ରାଇଜ ବି ଅଛେ। ଏଛେନ୍।
ଆୟୋଜକ ମାନେ କରୁଛନ୍।
ହଁ, ଠିକ ଅଛି ସବୁ।
ଆପଣ କହୁଥିଲେ ଏଥର ଫେରିକା ସମ୍ବଲପୁର କପ୍ ଆରମ୍ଭ ହେବା।
ସମ୍ବଲପୁର କପ୍ ଆରମ୍ଭ କର୍ମା 2020-21ର ସମ୍ବଲପୁର କପ୍ ହବା, କାରଣ ସମ୍ବଲପୁର କପ୍ ହିଁ ସମ୍ବଲପୁରରେ ଫୁଟବଲର ପ୍ରେରଣା ହେଇଥିଲା। ଆଉ ସମ୍ବଲପୁରର ଗେମ୍ ଷ୍ଟାଇଲ, ସମ୍ବଲପୁରର ଫୁଟବଲ ଖେଳିବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଥିଲା। ଲୋକମାନେ ବଢ଼ିଆ ପାସ୍ ହେଉଥିଲେ, ଫେର ଥରେ ବିଗିଡ଼ି ଗଲାନ ଗେମ୍। ତ ସମ୍ବଲପୁର ଏକାଡେମୀକୁ ଆଉ ସମ୍ବଲପୁର କପ୍କୁ ଫେର ଥରେ
ଖେଳଟା କେନ୍ତା ଲାଗଲା ଆଜ୍ଞା? ଆଜି ତ ମନ୍ଦଲିଆରେ ତ ଚାଲିଥିଲା, ଖେଳ କେନ୍ତା ଲାଗଲା?
ବହୁତ ଖୁସିର କଥା। ଫୁଟବଲ ଇହାଦେ ବହୁତ ଲୋକପ୍ରିୟ ହେଇଯାଇଛେ ସମ୍ବଲପୁରରେ। ସବୁ ଜାଗାରେ ଫୁଟବଲର ଖେଳ ମାନେ ହଉଛେ। ଇ ଜାଗା ବି ଗୋଟେ ଖେଳଟେ ହେଇଛେ, ଭଲ ମ୍ୟାଚ୍ଟେ ହେଇଛେ। ଆଉ ଯେନ୍ତା ଜୟଦା କହିଲେ ତାଙ୍କର ବକ୍ତବ୍ୟରେ, ଆଗାମୀ ଦିନରେ ଫୁଟବଲକୁ ଆଉ ଟିକେ ବଢ଼ାବାର୍ ଲାଗି ସମସ୍ତଙ୍କର ପ୍ରୟାସ ବି ଦରକାର। ସେଥି ସମ୍ବଲପୁର କ୍ଲବ ତଥା ଜୟଦାର ଗୋଟେ ମୁଖ୍ୟ ଭୂମିକା ରହିଛେ ସମ୍ବଲପୁର ଆମ କ୍ଲବର। ଇ ଜାଗାରେ ଯେନ୍ତା ଗୋଟେ ଆଡ଼ଭାଇସଟେ ଦେଲେ, ସେ ଗୋଟେ ଭଲ ଫୁଟବଲ ପ୍ରେମୀ, ଫୁଟବଲର ପୁରୁଣା ଖେଳାଳି ହିସାବରେ, ଏ ଖେଲକୁ ଆମେ ଯେନ୍ ଅଧା ଘଣ୍ଟିଆ, ଯେନ୍ 15-20 ମିନିଟିଆ କରୁ, ସେଟାକୁ ଆମେ ଯଦି 90 ମିନିଟ୍ର ଖେଳ ଖେଳତା ବୋଲେ ଭଲ ହେଇପଡ଼ତା। ସେଟା ଆମ ସମସ୍ତଙ୍କର ଆଡ଼ଭାଇସ୍ ହେ। କରୁନ୍, ଭଲ କରି କରୁନ୍। କେତେ ସୁବିଧା ଅସୁବିଧା ହେଲେ ଜୟଦା ଅଛନ୍, ଆମେ ପୁରା ସଂଗଠନ ସେମାନଙ୍କ ସାଙ୍ଗେ ଠିଆ ହେଇଛୁ।